ଦାମୀ ଗାଡ଼ିରେ ଗଞ୍ଜେଇ ଚାଲାଣ ମାଡ଼ି ବସିଲା ଅବକାରୀ ବିଭାଗ। ଅବକାରୀ କମିଶନରର ସୂଚନାରେ କୋରାପୁଟ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଦୁଇଟି ଟିମ୍ ଗଠନ କରି ପାଡୁଆ ଥାନା ଅନ୍ତର୍ଗତ ବାଇଲିଗୁଡା ଗ୍ରାମ ନିକଟରୁ ଏକ ହୁଣ୍ଡାଇ କାରରୁ 120 କିଲୋ ଗଞ୍ଜେଇ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ପଶ୍ଚିମବଙ୍ଗ ଅଞ୍ଚଳର ରାମପ୍ରସାଦ ଓ ରାଜେଶ ଗୁପ୍ତା। ପାଡୁଆ ଅଞ୍ଚଳରୁ ପଶ୍ଚିମବଙ୍ଗ ଗଞ୍ଜେଇ ଚାଲାଣ କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗଞ୍ଜେଇ ଚୋରାଚାଲାଣ କରି ଏବେ ସିଧାସଳଖ ଦାମୀ କାର ଧରି ପୋଲିସକୁ ଚକମା ଦେଇ ପାଡୁଆ ଅଞ୍ଚଳରୁ ଗଞ୍ଜେଇ ଚାଲାଣ କରୁଛନ୍ତି। ଗଞ୍ଜେଇ ଚୋରାଚାଲାଣ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା ହେବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଅବକାରୀ ଅଧୀକ୍ଷକ।
ମନୋଜ କୁମାର ସେଠୀ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, କୋରାପୁଟ। ଗତକାଲି ରାତିରେ ଆମର ଏକ୍ସାଇଜ୍ କମିଶନର ସାର୍ ଆଶିଷ କୁମାର ସିଂଙ୍କର ତରଫରୁ ଗୋଟେ ଇନଫର୍ମେସନ୍ ଆସିଥିଲା ଏବଂ ସେଇ ଇନଫର୍ମେସନ୍ ଉପରେ ଆମେ ଯେତେବେଳେ ୱାର୍କଆଉଟ୍ କଲୁ, ଦୁଇଟା ଟିମ୍ ଆମେ କନଷ୍ଟିଚ୍ୟୁଟ୍ କରୁଥିଲୁ। ଗୋଟେ ଟିମ୍ ଆମର କୋରାପୁଟରୁ ମୁଭ୍ କରୁଥିଲେ ପାଡ଼ୁଆକୁ ଏବଂ ଆଉ ଗୋଟେ ଟିମ୍ ଯେଉଁଗୁଡ଼ା ଥିଲା, ସେଇଟା ଆପଣ ଜୟପୁରରୁ ମୁଭ୍ କରୁଥିଲେ। ଏମାନେ ଯେତେବେଳେ ଭୋରୁ ଭୋରୁ ଏମାନେ ଗୋଟେ ଗାଡ଼ିକୁ, ହୁଣ୍ଡାଇ ଏକ୍ସେଣ୍ଟ କାର୍କୁ ଦେଖିଲେ ଏବଂ ତାକୁ ଯେତେବେଳେ ସର୍ଚ୍ଚ କଲେ, ସେଠୁ 120 କେଜି ଗଞ୍ଜେଇ ରିକଭରି ହେଲା, ଯାହାର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ। ଏବଂ ସେଇ ଗାଡ଼ିରେ ରାମପ୍ରସାଦ ଏବଂ ରାଜେଶ ଗୁପ୍ତା ଦୁଇ ଜଣ ଲୋକ ଆରେଷ୍ଟ ହେଇଛନ୍ତି। ସେ ଗାଡ଼ିରେ ଯେଉଁମାନେ ବସିଥିଲେ, ତାଙ୍କ ଭିତରୁ ଜଣେ ଅଛନ୍ତି ଡ୍ରାଇଭର ଏବଂ ଆଉ ଜଣେ ଫାଇନାନ୍ସର ଅଛନ୍ତି। ବର୍ତ୍ତମାନ ସେପ୍ଟେମ୍ବର ମାସ ସୁଦ୍ଧା ଆଜି ପର୍ଯ୍ୟନ୍ତ କୋରାପୁଟ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଗଞ୍ଜେଇ ଉପରେ ସ୍ପେଶାଲ ଡ୍ରାଇଭ୍ କରାଯାଇଛି ଏବଂ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଗଞ୍ଜେଇ ବର୍ତ୍ତମାନ ସୁଦ୍ଧା ଆମେ ସିଜର କରିଛୁ, ଯାହାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ। 13ଟା କେସ୍ ହେଇଛି, 15 ଜଣ ଲୋକକୁ ଆରେଷ୍ଟ କରାଯାଇଛି ଏବଂ ଏ ବାବଦରେ ମଧ୍ୟ ଦୁଇଟା ଟ୍ରକ୍, ଗୋଟେ ଅଟୋ ଏବଂ ଗୋଟେ କାର୍ ମଧ୍ୟ ସିଜର ହେଇଛି। ଲାଷ୍ଟ ଇୟର୍ ମାତ୍ର 37 କୁଇଣ୍ଟାଲ ଆମର ସିଜର ହେଇଥିଲା। ଏ ବର୍ଷ ଆମେ ଚେଷ୍ଟା କରୁଛୁ ଏ ସିଜରକୁ ଆହୁରି ବଢ଼େଇବୁ ଏବଂ ୟାକୁ 50 କୁଇଣ୍ଟାଲ ପରେ ମଧ୍ୟ ଆମେ ପହଞ୍ଚିବୁ। ଏମାନେ ଯେଉଁ ଲୋକ ଅଛନ୍ତି ଦୁଇ ଜଣ ଯାକ, ଯାହା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ରିଭିଲ୍ କରିଛି, ଏମାନେ ହେଲେ ୱେଷ୍ଟବେଙ୍ଗଲର ଲୋକ। କେଉଁଠିକି ନେଇକି ଯାଉଥିଲେ, ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
କୋଉଠୁ ଆଣୁଥିଲେ ସେ ସବୁ କିଛି?
ଏମାନେ ଲୋକାଲି ଯେଉଁ ଆପଣ ଜାଣୁଛନ୍ତି ଯେ ପାଡ଼ୁଆଟା ହେଉଛି ଗୋଟେ ଆପଣଙ୍କର ହେମ୍ପପ୍ଲାଣ୍ଟ ଏରିଆ, ସେଠି ଗଞ୍ଜେଇ ଚାଷ କରାଯାଏ। ତେଣୁ ମୋଷ୍ଟ ପ୍ରୋବାବଲି ସେଇ ଏରିଆରୁ ହିଁ ସେମାନେ ଏଇଟା ପ୍ରୋକ୍ୟୁର କରୁଥିଲେ।